ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଉ ଏକ ନୂଆ ରେସିପି, ଯାହା ହେଉଛି ଚିକେନ କରି। ଭିଡିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 1 କେଜି ଚିକେନକୁ ଭଲ ଭାବରେ ଧୋଇକି ନେଇଛି। ଏବେ ଆମେ ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା, ଯାହାଦ୍ୱାରା ଆମର ଚିକେନଟି ସଫ୍ଟ ହେଇଯିବ। ଆଉ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆଉ ଆମେ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏଥିପାଇଁ ମୁଁ 4ଟି ଆଳୁକୁ ବଡ଼ ବଡ଼ ସାଇଜ୍ କରି କାଟିକି ଭଲ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ମସଲା ଆବଶ୍ୟକ। ଏଠି ମୁଁ 4ଟି ବଡ଼ ପିଆଜକୁ ନେଇଛି, 2ଟି ଟମାଟୋକୁ ନେଇଛି, 4ରୁ 5ଟି କଞ୍ଚା ଲଙ୍କାକୁ ନେଇଛି, କିଛି ଅଦାକୁ ନେଇଛି ଆଉ 4ଟି ରସୁଣକୁ ନେଇଛି। ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ଗୋଟା ଗରମ ମସଲା ତା ପାଇଁ ଦରକାର। ତ ଏଥିପାଇଁ ମୁଁ 4ଟି ତେଜପତ୍ର ନେଇଛି, କିଛି ଗୁଜୁରାତିକୁ ନେଇଛି, କିଛି ଡାଲଚିନିକୁ ନେଇଛି, କିଛି ଜିରାକୁ ନେଇଛି ଆଉ ଗରମ ମସଲା ନେଇଛି। ମୁଁ ଏଠି ଗରମ ପାଣିରେ ଗୋଟା ଧଣିଆ ଆଉ ଗୋଟା ମେଥିକୁ ଭେଦେଇକି ନେଇଛି। ତ ଚାଲନ୍ତୁ ଏବେ ଆମେ ଶିଳରେ ମସଲା ଗୁଡ଼ିକୁ ବାଟି ନେବା। ତ ଶିଳରେ ବାଟିବା ଦ୍ୱାରା ଆମର ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଆମେ ଫାଷ୍ଟ ପିଆଜକୁ ବାଟି ନେବା। ଏହିପରି ଭାବରେ ଆମେ ସବୁ ମସଲା ଗୁଡ଼ିକୁ ବାଟି ନେବା। ଏଠି ଆମର ମସଲାଟି ପ୍ରସ୍ତୁତ ହେଇସାରିଛି। ମୁଁ ପ୍ରଥମରୁ କହି ରଖିଛି ଯେ ଆମର ଘରେ ଆମିଷ ହୁଏ ନାହିଁ, ସେଥିପାଇଁ ମୁଁ ବାହାରେ ଷ୍ଟୋଭରେ କରୁଛି। ତ ଆମେ ଷ୍ଟୋଭକୁ ଲଗେଇ ନେବା ଆଉ କଡ଼େଇଟିକୁ ବସେଇ ନେବା। କଡ଼େଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇସାରିଛି। ଏବେ ଆମେ ସେଥିରେ ଚିନିକୁ ଦେଇଦେବା। ଚିନିକୁ ଆମର ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଚିନି ଆମର ଏଠି ଲାଲ ହେଇଗଲାଣି। ଏବେ ଆମେ ସେଥିରେ ତେଜପତ୍ର ଆଉ ଗୁଜୁରାତି ଡାଲଚିନିକୁ ଦେଇଦେବା। ତ ଏଠି ଆମର ତେଜପତ୍ର ଗୁଜୁରାତି ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ ଟମାଟୋକୁ ଦେଇଦେବା ଆଉ 1 ଚାମଚ ଲୁଣକୁ ଦେଇଦେବା। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଆମର ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଟମାଟୋଟି ଭାଜି ହେଇଯାଇଛି। ତ ଏଠି ଆମେ ଲଙ୍କା ଗୁଣ୍ଡକୁ ଦେଇଦେବା, ଯାହାଦ୍ୱାରା ଆମର ଚିକେନ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତ ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ସେଥିରେ ବାଟିକି ରଖିଥିବା ଗୋଟା ଧଣିଆ ଆଉ ଗୋଟା ମେଥିକୁ ଦେଇଦେବା। ତାକୁ ବି ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ଦେଇଦେବା, ଯାହାଦ୍ୱାରା ଆମର କଲର୍ ବହୁତ ବଢ଼ିଆ ଆସିବ। ତ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ଆମେ ଶେଷରେ ଏବେ ଚିକେନ୍ ମସଲାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା ଆଉ ଚିକେନକୁ ଦେଇଦେବା। ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଚିକେନରେ ଟୋଟାଲି ଏବେ ପାଣି ଦେବେ ନାହିଁ। ଏଠି ଆମେ ଘୋଡ଼ଣୀକୁ ଦେଇ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଚିକେନ ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର 7ରୁ 8 ମିନିଟ୍ ହେଇସାରିଛି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଚିକେନରୁ ପାଣି ବାହାରି ଆସିଲାଣି ଆଉ ଚିକେନ ଆମ ସିଝି ବି ଗଲାଣି। ଚିକେନ ଭଲ ଭାବରେ କଷି ହେଇଯାଇଛି। ତ ଏବେ ଆମେ ସେଥିରେ ଗରମ ପାଣିକୁ ଦେଇଦେବା। ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରନ୍ତି, କିନ୍ତୁ ଗରମ ପାଣି ଦେଲେ ଆମର ଜଲ୍ଦି ତରକାରୀଟି ହେଇଯାଇଥାଏ। ତ ଏବେ ଆମେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି ଆଉ ତରକାରୀଟି ବି ଆମର ହେଇଗଲାଣି। ଏବେ ଆମର ଲାଷ୍ଟରେ ଆମେ ଗରମ ମସଲାକୁ ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଷ୍ଟୋଭଟିକୁ ବନ୍ଦ କରିଦେଇ ତାକୁ ଅଲଗା ଏକ ପାତ୍ରକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ଚିକେନ କରି ବହୁତ ସୁନ୍ଦର ଦେଖାହେଉଛି। ଚିକେନ କରିକୁ ଏହିପରି ଆପଣଙ୍କ ଘରେ ଆପଣ ନିଶ୍ଚୟ ବନାନ୍ତୁ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ମୋତେ ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।